କାହିଁକି ବାରବାଟୀ କଥା ଉଠାଇଲେ ଅନୁଭବ? କଣ ତାଙ୍କର ବାରବାଟୀ ଯିବାର ଥିଲା କି? ପ୍ରତିଦିନ ବାରବାଟୀ ଯାଆନ୍ତି କି ସାଂସଦ ମହାଶୟ? ନା ଏମିତି କହୁ କହୁ କହିଦେଲେ? ଇଏ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତି। କୋର୍ଟକୁ ଯାଇ କହୁଛନ୍ତି ବାରବାଟୀ ଯାଇନଥିଲି, ଆପଣଙ୍କୁ ଦେଖିବାକୁ ଆସିଥିଲି। ବାଉଳା ଚାଉଳା ହୋଇ କଣ କଣ ଯେ କହୁଛନ୍ତି ସେ ନିଜେ ହିଁ ଜାଣିପାରୁନାହାନ୍ତି। ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାଦର ଆପୋଷ ଆଲୋଚନା ପାଇଁ ଫେରିବା ପରେ ବାହାରେ ଅପେକ୍ଷା କରିଥିବା ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଅତି ଅଜବ ଥିଲା।
ମୁଁ ଆଜ୍ଞା ଆଜି ବାରବାଟୀ ଷ୍ଟାଡିୟମ ଯାଇନି, ଏଠି ଆସିଥିଲି ଆପଣମାନଙ୍କୁ ଦେଖା କରିବା ପାଇଁକି। ଆଜ୍ଞା, law will take its own course of action, that's all I can say. It's personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟର ଜୟ ହଉ।
ଏଭଳି ଅଜବ ଉତ୍ତର ଦେଇ ସେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ହେଲେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଜବ ଉତ୍ତର ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଶୁକ୍ରବାର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ବିବାଦର ଆପୋଷ ଆଲୋଚନା ପାଇଁ ଉଭୟ ବର୍ଷା ଅନୁଭବ ପହଞ୍ଚିଥିଲେ। ତେବେ ସେଥିରୁ କିଛି ସୁଫଳ ମିଳିଲା ନାହିଁ। 14 ତାରିଖରେ ପୁଣି ଥରେ ଆପୋଷ ଆଲୋଚନା ହେବ। ପୂର୍ବରୁ ବର୍ଷା ସହଯୋଗ କରିନଥିବା କଥା ଅନୁଭବ ଅଭିଯୋଗ କରୁଥିଲେ, ଯାହାକୁ ସିଧା ସିଧା ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ। କହିଛନ୍ତି ବର୍ଷା ସବୁବେଳେ ସହଯୋଗ କରି ଆସୁଛନ୍ତି।
କନସିଲିଏସନ୍ ସେଲ୍ରେ କନସିଲିଏଟର ଆଉ ଦୁଇ ପକ୍ଷ ଥିଲେ, ତେଣୁ ତାଙ୍କର କ'ଣ ଅଧା ଅଧି ହେଇଛି। ପୁଣି ନେକ୍ସଟ ତାରିଖ 14 ତାରିଖ ରହିଛି, ଆଉ ତେଣୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି ଆମେ ନଥିଲୁ ପ୍ରେଜେନ୍ସ, ତେଣୁ ଆମେ ଜାଣିପାରିବୁନି। ଆଉ ଫ୍ୟାମିଲି କୋର୍ଟରେ ତାଙ୍କର ଯେଉଁ ଗୋଟେ ପିଟିସନ୍ ଥିଲା ହିୟରିଂ, ସେ ପିଟିସନ୍ଟା ହିୟରିଂ ହେଲା, ଆଉ ସେ ପିଟିସନ୍ ସେ ପ୍ରେସ୍ କଲେ ନାହିଁ, ତେଣୁ ଆମର ଆଜି ଜବାବ ଦାଖଲ ହେଲା। ସେଇ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ, ସେ ପିଟିସନ୍ଟା ତାଙ୍କର ପ୍ରେସ୍ କଲେ ନାହିଁ, ସେ ପିଟିସନ୍ଟା ତାଙ୍କର ରିଜେକ୍ଟ ହେଲା, ଆଉ not press ହେଲା। କିନ୍ତୁ ସେ ସେଥିରେ କହିଲେ ଯେ ଯେହେତୁ ଜବାବ ଆମର ଆକ୍ସେପ୍ଟ ହେଇଗଲା ତେଣୁ ବିଚାର ପାଇଁ ରହିଲା। ଆଉ ଡିଭି କେସ୍ରେ ଆଜି କପି ସର୍ଭିସ୍ ପାଇଁ ଥିଲା, କପି ମୁଁ ରିସିଭ୍ କରିଛି।
ଗୁରୁବାର ଅନୁଭବଙ୍କ ଘରେ କିଏ ଅଜଣା ବ୍ୟକ୍ତି ପଶିଥିବା କହି ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। Bureau report, Odisha reporter.